ନମ୍ବର 17, ନେଉଳର ଘର ତୋଳା। ଏକେଲା ଏକେଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ପିଲାମାନେ, ଗୀତଟିକୁ ଆମେ ଆଉଥରେ ପଢ଼ିଦେବା। ଏକେଲା ଏକେଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ପିଲାମାନେ, ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଛବି ଦେଖି ପଢ଼ିବା। ନେଉଳ, ବିଲେଇ, ଶେଉଳ, ଠେକୁଆ, ଚଢ଼େଇ, ବଢ଼େଇ। 2 ନମ୍ବର, ଛବି ଦେଖି ଖାଲି ଘରେ 2 ନମ୍ବର, ଛବି ଦେଖି ଖାଲି ଘରେ 2 ନମ୍ବର, ଛବି ଦେଖି ଖାଲି ଘରେ ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଲେଖିବା। କ, ଏ, କ, ଏକ, ଏଠାରେ ଏ ଲେଖିବା। ସେହିପରି 11, ଏଠାରେ ଏ ଲେଖିବା। ଖ, ବିଲେଇ, ଏଠି ଏକାର ଲେଖିବା। ଏଠି ବଢ଼େଇ, ଏଠି ଏକାର ଲେଖିବା। ଗ, ଚଢ଼େଇ, ଏଠି ଏକାର ଲେଖିବା। ଠେକୁଆ, ଏଠି ଏକାର ଲେଖିବା। 3 ନମ୍ବର, ଅକ୍ଷର ଗୁଡ଼ିକୁ ଯୋଡ଼ି ପଢ଼ିବା ଓ ଲେଖିବା। ଦେଉଳ ଦେଉଳ, ସେଉଳ ଶେଉଳ, ନେଉଳ ନେଉଳ। 4 ନମ୍ବର, ଏ ଅକ୍ଷରକୁ ନେଇ ପଢ଼ିବା ଓ ଶବ୍ଦ ଲେଖିବା। ଯେପରି ଏସବୁ, ଏସବୁ, ତାପରେ ଏହାର, ତାପରେ ଏପରି, ତାପରେ ଏକାଠି, ତାପରେ ଏକାଠି, ତାପରେ 11, ତାପରେ ଏପଟ। 5 ନମ୍ବର, ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ କହିବା। ମାଟି ମାଟି କାହା ସହିତ ସମ୍ପର୍କିତ? ଇଟା। ସୁନା କାହା ସହିତ ସମ୍ପର୍କିତ? ହାର ସହିତ ସମ୍ପର୍କିତ। କାଠ କାହା ସହିତ ସମ୍ପର୍କିତ? ଚୌକି ସହିତ। ଲୁହା କାହା ସହିତ ସମ୍ପର୍କିତ? ପନିକି ସହିତ। କାଗଜ କାହା ସହିତ ସମ୍ପର୍କିତ? ବହି ସହିତ। ବାଉଁଶ କାହା ସହିତ ସମ୍ପର୍କିତ? ପାଚିଆ ସହିତ। 6 ନମ୍ବର, ମୂଷା କେଉଁ ଚାବିରେ କେଉଁ ତାଲା ଖୋଲିବ? ଗାର ଦେଇ ଯୋଡ଼ିବା।